ମା କେବଳ ଏକ ସମ୍ବୋଧନ ନୁହେଁ, ସେ ଏକ ଜନନୀ। ସେ ଶିକ୍ଷା ଦିଏ, ଜୀବନ ଯୁଦ୍ଧରେ ବିଜୟୀ ହେବାର ମୂଳ ମନ୍ତ୍ର। ମା ସେ ମମତାମୟୀ, କରୁଣାମୟୀ, ତା ବିଷୟରେ ଯେତେ କହିଲେ ବି ସରିବ ନାହିଁ।
ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଆମେ ଏପରି ଏକ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହା ହେଉଛି ଏକ ମା ଦୁଇଟି ଛୁଆଙ୍କୁ କ୍ଷୀର ଦେଉଥିବାର। ଆପଣଙ୍କୁ ଏ କଥା ଅଜବ ନ ଲାଗୁଥାଇପାରେ, କିନ୍ତୁ ଟିକେ ଏଇ ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ। ଆପଣ ଠିକ୍ ଦେଖୁଛନ୍ତି ଆଜ୍ଞା, ଏହି କୁକୁରଟି ଅନ୍ୟର ଦୁଇଟି ବିଲେଇ ଛୁଆକୁ ନିଜର ଛାତି ଚିରି କ୍ଷୀର ଦେଉଛି, ସାଙ୍ଗରେ ଧରି ବୁଲେଇ ନେଉଛି ଓ ସାଙ୍ଗରେ ଧରି ଶୋଉଛି।
ମା, ତୋ ବିନା ମୁଁ ରହିପାରିବିନି।
ଏ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ। କିଛି ସ୍ଥାନୀୟ ଲୋକ ଓ ଦୋକାନରେ ମଧ୍ୟ ପଚାରି ବୁଝିଲୁ। ଜାଣିବାକୁ ପାଇଲୁ କି ଗତ କିଛି ଦିନ ତଳେ ମା କୁକୁରଟି ତାର ତିନୋଟି ସନ୍ତାନକୁ ଏକ ଅଜଣା ଗାଡ଼ି ଧକ୍କାରେ ହରାଇଥିବା ବେଳେ ଦୁଇଟି ବିଲେଇ ଛୁଆ ତାଙ୍କ ମାଆକୁ ମଧ୍ୟ ହରାଇଛନ୍ତି। ଦୁଇଟି ବିଲେଇ ଛୁଆ ମାଆକୁ ହରାଇବା ପରେ ବିକଳ ହୋଇ ଭୋକ ଉପାସରେ ବୁଲୁଥିବା ବେଳେ ମା କୁକୁରଟି ଏହି ଦୃଶ୍ୟ ଦେଖି ନିଜକୁ ସମ୍ଭାଳି ନପାରି କୋଳେଇ ନେଇଥିଲା ସେଇ ନିଷ୍ପାପ ନିଷ୍କଳଙ୍କ ବିଲେଇ ଛୁଆ ଦୁଇଟିକୁ। ମା ତ ମା ନା, ସେ ମଣିଷ ହେଉ କି କୁକୁର କି ବିଲେଇ ହେଉ, ମାର ଆଖି ତ କେବେ ବି ଛୁଆର ଦୁଃଖ ଦେଖିପାରେନି କି କେବେ ବି ଦେଖିପାରିବ ନାହିଁ। ଦେଖନ୍ତୁ କିପରି ଏ ଅତୁଟ ବନ୍ଧନ ଓ ଏକ ମା ନିସ୍ୱାର୍ଥ ଭାବନାରେ ଅନ୍ୟର ଛୁଆକୁ ପାଳି ବଡ଼ କରିବାର କର୍ତ୍ତବ୍ୟ। ଏ କଥା ଶୁଣି ଆପଣଙ୍କ ମନରେ ଦୁଃଖ ଓ ଆଖିରେ ଲୁହ ଆସିଯାଇଥିବ ନିଶ୍ଚିତ। କଥାଟି କାଳ୍ପନିକ ଲାଗୁଥିଲେ ମଧ୍ୟ ଏକଦମ ସତ। ଏହି ଦୃଶ୍ୟଟିକୁ ଆମ ପ୍ରତିନିଧି ତାପସ ମହାନ୍ତି କଟକ ପ୍ରେସ୍ ଛକ ନିକଟରୁ ଉତ୍ତୋଳନ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଜାଣିପାରୁନୁ ଆମ ଚତୁଃପାର୍ଶ୍ୱରେ ଏପରି ଅନେକ ଅବିଶ୍ୱସନୀୟ ଘଟଣା ଘଟୁଛି। ଏପରି ଯଦି କିଛି ଦୃଶ୍ୟ ଆପଣଙ୍କ ଆଗକୁ ଆସୁଛି, ତେବେ ସହୃଦୟ ସହିତ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ।